ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ସନ୍ଥ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ଭାଗବତ ଟୁଙ୍ଗିରେ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ମାନେ ଆମେମାନେ ସମସ୍ତେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଛେ। ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କ ସମ୍ବାଦ ଆସ୍ୱାଦନ କରୁଥିଲେ। ନିଜେ ବେଦବର ବ୍ରହ୍ମା ଭଗବାନଙ୍କ ପ୍ରତି ସ୍ତୁତି କରି, ସ୍ତବ କରି, ପ୍ରାର୍ଥନା କରି, ତପସ୍ୟା କରି ଭଗବାନଙ୍କୁ ଦର୍ଶନ ଲାଭ କରିଛନ୍ତି ଏବଂ ଭଗବାନଙ୍କ ପାଖରେ ବରଯାଚନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ଯେଉଁ ବର ମୋତେ ପ୍ରଦାନ କରିଛନ୍ତି, ଅନ୍ତତଃ ଏତିକି କୃପା କରନ୍ତୁ, ମୁଁ ଆପଣଙ୍କର ସୃଷ୍ଟି ସ୍ଥିତି ପ୍ରଳୟର ରହସ୍ୟକୁ ଅନୁଭବ କରିପାରେ। ପୁନଶ୍ଚ ବ୍ରହ୍ମା ଭଗବାନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ବ୍ରହ୍ମା କହୁଛନ୍ତି, ଯେ ମାୟା ଯୋଗେ ସୃଷ୍ଟି କରୁ ଗୋବିନ୍ଦ, ନାନା ପ୍ରକାରେ ଶକ୍ତି ଧରୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସୃଷ୍ଟି ସ୍ଥିତି ସଂହାରଣ ଗୋବିନ୍ଦ, ଯେମନ୍ତେ ହେଉ ତୁ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣ ନାଭି ଗୋବିନ୍ଦ, କ୍ରୀଡ଼ଇ ଯେନେ ମନେ ଭାବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେମନ୍ତ ବୁଦ୍ଧି ଦିଅ ମୋତେ ଗୋବିନ୍ଦ, ଏ ସୃଷ୍ଟି କରଇ ଯେ ମନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମାଜୀ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ ମୋତେ ଏଇ ଶକ୍ତି ପ୍ରଦାନ କରନ୍ତୁ, ଏଇ ସାମର୍ଥ୍ୟ ପ୍ରଦାନ କରନ୍ତୁ, ଅନ୍ତତଃ ମୁଁ ଟିକେ ଆପଣଙ୍କର ବଳବତୀ ମାୟାକୁ ବୁଝିପାରେ।
ଜୟ।
ଆପଣ ଯେଉଁ ମାୟା ବଳରେ ସୁନ୍ଦର ସୃଷ୍ଟି ନିର୍ମାଣ କରୁଛନ୍ତି, ପୁଣି ସୁନ୍ଦର ସୃଷ୍ଟିକି ନିଜେ ପାଳନ ଲାଳନ କରୁଛନ୍ତି, ଇଚ୍ଛା ମାତ୍ରକେ ପୁଣି ସୃଷ୍ଟିକି ଆପଣ ବିନାଶ ବି କରିପାରୁଛନ୍ତି। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ଯେଭଳି ଭାବରେ ଉର୍ଣ୍ଣନାଭି କୀଟ ଅର୍ଥାତ ମାଙ୍କଡ଼ସା ବୁଢ଼ିଆଣୀ ପୋକ କ'ଣ କରେ ନା ତାର ମୁଖରୁ ସୁନ୍ଦର ଭାବରେ ସୂତା ବାହାର କରି ଜାଲ ନିର୍ମାଣ କରିଥାଏ, ଆଉ ଯେତେବେଳେ ସେ ସେଇ ସ୍ଥାନକୁ ତ୍ୟାଗ କରେ, ସମସ୍ତ ଜାଲକୁ ନିଜ ପାଟିରେ ପୁଣି ପୂରେଇ ଉଦରସ୍ଥ କରିଦିଏ, ଛାଡ଼ି ଚାଲିଯାଏ। ସେଇଭଳି ଭାବରେ ଆପଣ ସୁନ୍ଦର ସୃଷ୍ଟିକି ନିର୍ମାଣ କରୁଛନ୍ତି, ପାଳନ କରୁଛନ୍ତି, ପୁଣି ସଂହାର କରୁଛନ୍ତି। ଅନ୍ତତଃ ମୋତେ କୃପା କରନ୍ତୁ ପ୍ରଭୁ, ମୁଁ ଟିକେ ବୁଝିପାରେ ଆପଣଙ୍କ ମାୟାକୁ। ଯଦି ମୁଁ ବୁଝିଯିବି, ଆପଣ ମୋତେ ଆଶୀର୍ବାଦ ଦେଲେ ଏ ସୁନ୍ଦର ସୃଷ୍ଟିକି ପୁନଶ୍ଚ ସର୍ଜନା କରିବି। ତେମନ୍ତ ବୁଦ୍ଧି ଦିଅ ମୋତେ, ଏ ସୃଷ୍ଟି କରଇ ଯେମନ୍ତେ। ମୋତେ ଅନ୍ତତଃ ଟିକେ ସେଇ ବୁଦ୍ଧି ଦିଅନ୍ତୁ, ଯେଉଁଭଳି ଭାବରେ ଏ ସୃଷ୍ଟିକି ମୁଁ ସୁନ୍ଦର ଭାବରେ କରିପାରିବି ଆପଣଙ୍କ କୃପାକୁ ପାଥେୟ କରି। ହେ ମହାପ୍ରଭୁ, ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୋ ନାଥ କହ ସୃଷ୍ଟି ଦୀକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି କରଣେ ଭଗବାନ, କେବେ ନାହିଁ ମୋର ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋ ଅନୁଗ୍ରହ ଯେବେ ମୋତେ, ତୋ ନାଥ ବସ ମୋର ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମା ନିଜକୁ କେଡ଼େ ନ୍ୟୁନ ମନେ କରିଛନ୍ତି ମହାପ୍ରଭୁଙ୍କ ପାଖରେ।
ଜୟ।
କହିଲେ, ହେ ମହାପ୍ରଭୁ, ମୋର ସଂକଳ୍ପ ହୋଇଛି ଏ ସୃଷ୍ଟିକି ନିର୍ମାଣ କରିବା ପାଇଁ, କିନ୍ତୁ ଆପଣଙ୍କ କୃପା ବ୍ୟତୀତ କିଏ ତାହା କ'ଣ ସମ୍ଭବ କେବେ? ତେଣୁ ଆପଣ ମୋର ହୃଦୟରେ ବିରାଜମାନ କରନ୍ତୁ ପ୍ରଭୁ। ସୃଷ୍ଟି କରଣେ ଭଗବାନ, କେବେ ହିଁ ନାହିଁ ମୋର ଜ୍ଞାନ, ମୋର ଜ୍ଞାନ ନାହିଁ ଏ ସୃଷ୍ଟିକି କେମିତି ନିର୍ମାଣ କରିବାକୁ ହେବ। ଦିବ୍ୟାତ୍ମନ, ଯଦି ଆଜି ଗୋଟିଏ ବହୁତ ବଡ଼ ଅଟ୍ଟାଳିକା ତିଆରି ହେଉଛି, ତା ପାଇଁ ପାଠ ପଢ଼ିଛନ୍ତି ଇଞ୍ଜିନିୟର ମାନେ, ପାଠ ପଢ଼ି କିଭଳି ଭାବରେ ଭାଗମାପ କ'ଣ ରହିବ, ନକ୍ସା କେମିତି ରହିବ, ସୁନ୍ଦର ଭାବରେ ଗ୍ରାଫ ତିଆରି କରି ତାପରେ ବିଶାଳ ସୌଧ ଠିଆ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ସୌଧ ହେଉଛି ମାନବ ଜୀବନର ସୌଧ, ମାନବ ସୃଷ୍ଟିର ଯେଉଁ ଲୀଳା, ସେଇ ସମ୍ପର୍କରେ କାହାର କିଛି ଜ୍ଞାନ ଅଛି ତ? ନା ଗୁରୁଙ୍କ ପାଖରୁ ଆମେ ଜ୍ଞାନ ଗ୍ରହଣ କରିଛେ, ନା କୌଣସି ଶାସ୍ତ୍ର ମତରେ ଚଳୁଛେ, ତା ନାହିଁ। ଆମେ ଛୋଟିଆ ଘରଟିଏ କରିବା ପାଇଁ ଗୋଟିଏ ଇଞ୍ଜିନିୟରଙ୍କର ଆଶ୍ରୟ ଗ୍ରହଣ କରୁଛେ, ଗୋଟିଏ ମିସ୍ତ୍ରୀଙ୍କର ପରାମର୍ଶ ନେଉଛେ, ଗୋଟିଏ ବାସ୍ତୁବିତ୍ଙ୍କର ପରାମର୍ଶ ନେଉଛେ। କିନ୍ତୁ ଜୀବନର ସୌଧ, ଗୋଟିଏ ମଣିଷର ଘର ତିଆରି କରିବା ପାଇଁ, ଗୋଟେ ମଣିଷ ଶରୀର ତିଆରି ପାଇଁ, ସେଥିପାଇଁ ନା ମା ବାପାମାନେ କେଉଁଠି ଟ୍ରେନିଂ ନେଇଛନ୍ତି, ନା ମା ବାପାମାନେ କେଉଁଠି ଆଦେଶ ଗ୍ରହଣ କରିଛନ୍ତି। ତେଣୁ ବିନା ଆଦେଶରେ, ବିନା ଚଳଣିରେ, ବିନା ଶିକ୍ଷାରେ ଯେମିତି ସୃଷ୍ଟି କରିବା କଥା, ଯାହା ହେବା କଥା ହେଉଛି। ସେଇଥିପାଇଁ ଆମ ଜୀବନ ମଙ୍ଗଳମୟ ହେଉନାହିଁ। ଅତୀତରେ ଏ ଦେଶ ହେଉଛି ଋଷିଙ୍କର ଦେଶ, ଏ ଦେଶ ସାଧୁସନ୍ତ ମହାତ୍ମାମାନଙ୍କର ଦେଶ। ଅନ୍ତତଃ ଚାରୋଟି ଆଶ୍ରମ ଦେଇ ସମସ୍ତେ ଅତିକ୍ରମ କରୁଥିଲେ। ଜଣେ ଉପଯୁକ୍ତ ବ୍ରହ୍ମଚାରୀ ହେଲା ପରେ ତାପରେ ତାକୁ ଗୃହସ୍ଥ ଆଶ୍ରମ ପାଇଁ ଗୁରୁଙ୍କର ଅନୁମତି ମିଳୁଥିଲା। ଗୃହସ୍ଥ ହେଲା ପରେ ତାପରେ ବାନପ୍ରସ୍ଥୀ ହେବା ପାଇଁ ଗୁରୁଙ୍କର ଦୀକ୍ଷା ନେବାକୁ ପଡ଼ୁଥିଲା। ତାପରେ ସନ୍ନ୍ୟାସ ବ୍ରତରେ ସେ ଯାଉଥିଲେ। ସେଥିପାଇଁ ଜୀବନଟି ପୂର୍ଣ୍ଣାଙ୍ଗମୟ ହେଉଥିଲା। ଆଜି ସମସ୍ତଙ୍କ ଜୀବନ ଅଧୁରା। ନା ବ୍ରହ୍ମଚର୍ଯ୍ୟ ଆଶ୍ରମ ଠିକ୍ ଅଛି, ନା ଗୃହସ୍ଥ ଆଶ୍ରମ ଠିକ୍, ନା ବାନପ୍ରସ୍ଥୀ, ନା ସନ୍ନ୍ୟାସୀ। ତେଣୁ ଯେମିତି ଗୋଟେ କେମିତିକା ସମାଜ ଭିତରେ ଆମେ ରହୁଛେ, ଯେମିତି ବଞ୍ଚିବା ପାଇଁ ଗୋଟେ ବଞ୍ଚିଛେ ବୋଲି ବଞ୍ଚୁଛେ, କିନ୍ତୁ ଯେଉଁମାନେ ସେଇ ନୀତି ଆଦର୍ଶକୁ ପାଳନ କରି ଚଳୁଛନ୍ତି, ସେ ଗୃହସ୍ଥରେ ଥିଲେ ମଧ୍ୟ ବଡ଼ ବଡ଼ ତ୍ୟାଗୀ। ଗୃହସ୍ଥ ସବୁଠୁ ବଡ଼ ଆଶ୍ରମ, ସେଇଠୁ ସାଧୁସନ୍ତ ମୁନି ଋଷିମାନଙ୍କର ସୃଷ୍ଟି, ସେଇଠି ଦେବତାମାନେ ବି ଆସିଛନ୍ତି। କିନ୍ତୁ ଯେମିତି କଲିକତାର ପୋକ ପଙ୍କ ଭିତରେ ପଶିଲେ ମଧ୍ୟ ତାଙ୍କୁ ପଙ୍କ ସ୍ପର୍ଶ କରେ ନା, ପଦ୍ମ ଫୁଲ ଏବଂ ପଦ୍ମପତ୍ର ଜଳରେ ଥିଲେ ମଧ୍ୟ ଜଳ ପଦ୍ମପତ୍ରକୁ ଲାଗେ ନା, ସେଇଭଳି ସଂସାରରେ ଥାଇ ମଧ୍ୟ ସଂସାରର ନାନାଦି ପ୍ରକାର ତାପ ଆପଣଙ୍କୁ ସ୍ପର୍ଶ କରିବନି, ଯଦି ଗୁରୁ ଆଦର୍ଶରେ ଅନୁପ୍ରାଣିତ ହେବେ, ଗୁରୁଙ୍କର ଦୀକ୍ଷା ଗ୍ରହଣ କରିବେ। ଆଉ ସୁନ୍ଦର ଶରୀର ପାଇଁ ଜ୍ଞାନ ଅଛି, ମାନ ଅଛି, ଧନ ଅଛି, ସମ୍ମାନ ଅଛି, ଯଦି ଆମେ ଦୀକ୍ଷିତ ନୁହେଁ, ସେମାନେ ଜୀବନଟି କୌଣସି ମହାପୁରୁଷଙ୍କ ଦ୍ୱାରା ପରିଚାଳିତ ନୁହେଁ। ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ।
ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ, ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ବୋଲ ସଚିଦାନନ୍ଦ ଭଗବାନ କି କେଡ଼େ ସୁନ୍ଦର କଥା ନୃସିଂହ ପୁରାଣରେ କୁହାଯାଇଛି।
ଜୟ।
କହିଲେ, ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ। ଜୀବନରେ ଯିଏ ଗୁରୁ ଗ୍ରହଣ ନ କରିଛି ତାକୁ ପଶୁ ସହିତ ସମାନ କରୁଛନ୍ତି। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ସୁଜନ ଜନ ମାନେ ତାଙ୍କୁ ମୃତ ବୋଲିକରି ଗଣିଥାନ୍ତି। ଗୁରୁ ନ କରିବା ଲୋକ ଅଙ୍ଗ ଅପ୍ରତିଷ୍ଠା। ଆପଣ ଯେଡ଼େ ବଡ଼ ସୌଧ ତିଆରି କରନ୍ତୁ, ପ୍ରତିଷ୍ଠା ନ କଲେ ତା ଭିତରେ ପ୍ରବେଶ କରିବେ? ସେମିତି ଜୀବନରେ ମୋର ମାନ, ଧନ, ସମ୍ମାନ ସବୁ ଅଛି, କିନ୍ତୁ ଦେହ ଦୀକ୍ଷିତ ନୁହଁ, ମୁଁ ଦୀକ୍ଷା ଗ୍ରହଣ କରିନି, ଗୁରୁଙ୍କର ଆଶ୍ରିତ ହେଇନି, ତାହେଲେ ଇଏ ଅପ୍ରତିଷ୍ଠା ଶରୀର। ତେଣୁ ସେଇଥିପାଇଁ ବ୍ରହ୍ମା କହୁଛନ୍ତି, ପ୍ରଭୁ ମୋତେ ସେଇ ଦୀକ୍ଷା ପ୍ରଦାନ କରନ୍ତୁ ଯେଉଁଥିରେ ମୁଁ ଅନ୍ତତଃ ସମର୍ଥ ହୁଏ ଭଗବାନଙ୍କର ମାୟାକୁ ବୁଝିବା ପାଇଁ। ମୋ ଭିତରେ ଟିକେ ଅହଙ୍କାର ନ ରହୁ, ଟିକେ ଗର୍ବ ନ ରହୁ। ହେ ମହାପ୍ରଭୁ, ମୁଁ ଆପଣଙ୍କ ଜ୍ଞାନକୁ ବୁଝିବା ପାଇଁ ସମର୍ଥ ହୁଏ।
ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଯଦି ମୋ ପ୍ରତି ଆପଣଙ୍କର ଅନୁକମ୍ପା, ଯଦି ମୋ ପ୍ରତି ଅନୁଗ୍ରହ, ତୁ ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ।
ଜୟ।
ଆପଣ ଟିକେ ମୋ ଭିତରେ ପ୍ରଭୁ ବସିଯାଆନ୍ତୁ। ମୋ ଦ୍ୱାରା ଯେମିତି କୌଣସି ଭୁଲ କାମ ନ ହୁଏ, ମୋ ଦ୍ୱାରା ଯେମିତି କାହାର ଅନିଷ୍ଟ ନ ହୁଏ, ମୋ ଦ୍ୱାରା ଯେମିତି କାହାର ଅମଙ୍ଗଳ ନ ହୁଏ, ଅନ୍ତତଃ ମୋ ଭିତରେ ଆପଣ ନିଜେ ବିରାଜମାନ କରି ମୋ ଦେହରେ ବସି ଆପଣ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଯେମିତି ବେଦର ବାକ୍ୟ ଆମେ ଶୁଣୁଥିଲେ ପୂର୍ବରୁ, ଆନୋ ଭଦ୍ରା କ୍ରନ୍ତୁ ୟତଃ ବିଶ୍ୱତ। ହେ ପ୍ରଭୁ, ଯେତେ ଭଲ କଥା ସଂସାରରେ ଅଛି, ଅନ୍ତତଃ ମୋ ଭିତରେ ତାହା ପ୍ରବେଶ କରାନ୍ତୁ। ଯାହାକୁ ଅତି ସରଳରେ ଇଂରେଜୀରେ କୁହାଯାଇଛି, "Let noble thoughts come to us from every sides." ସବୁଆଡ଼ୁ ଭଲ କଥା ମୋ ଭିତରକୁ ଆସୁ। ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମା ଶୁଣୁଥିଲେ, ବ୍ରହ୍ମା ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ମୁଁ ଯେମିତି ମୋତେ ଏଇ ଦୀକ୍ଷା ପ୍ରଦାନ କରନ୍ତୁ, ମୁଁ ସମର୍ଥ ହୁଏ ଏ ସୃଷ୍ଟିକି ସୃଜନା କରିବା ପାଇଁ। ଆପଣ ମୋ ଭିତରେ ବସିଯାଆନ୍ତୁ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତେ। ହେ ମହାପ୍ରଭୁ, ଆପଣ ଟିକେ ମୋ ହୃଦୟରେ ବିରାଜମାନ କରିଯାଆନ୍ତୁ, ଯେମିତି ମୋ ଦ୍ୱାରା କୌଣସି ଅପ୍ରୀତିକର କଥା ନ ହଉ, ମୋ ଦ୍ୱାରା କାହାର ଅନିଷ୍ଟ ନ ହଉ, ଏ ସୃଷ୍ଟିର ମଙ୍ଗଳ ହଉ। ଏଇଭଳି ଭାବରେ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ପୁନଶ୍ଚ କ'ଣ କହୁଛନ୍ତି? ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଅହଙ୍କାର ମୋର ମନେ ନୋହିବ ହେବ ତୋର ଚରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯାବତ ପ୍ରଜା ସର୍ଗେ ଜନ, କରିବି ଉତ୍ତମ ମଧ୍ୟମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଆଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ବ୍ରହ୍ମା ଯିଏ ସୃଷ୍ଟିକି ସୃଜନା କଲା ବାଲା, ସେ ଆଜି ଭଗବାନଙ୍କ ପାଖରେ ନେଉଛାଳି ହେଇ କହୁଛନ୍ତି, ହେ ମହାପ୍ରଭୁ, ତୁ ଯେ ମୋହର କର ଧରି, ହେ ହରି ସଖା ପ୍ରାୟ କରି।
ଜୟ।
ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରେ, ତୁମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ। ହେ ପ୍ରଭୁ, ଆପଣ ହେଉଛନ୍ତି ଆମର ମାତା, ଆପଣ ହେଉଛନ୍ତି ଆମର ପିତା, ଆପଣ ହେଉଛନ୍ତି ଆମର ବନ୍ଧୁ, ଆପଣ ହେଉଛନ୍ତି ସଖା। ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତମେବ ବିଦ୍ୟା ଦ୍ରବିଡ଼ଂ ତୁମେବ। ତମେ ହେଉଛ ବିଦ୍ୟା, ତମେ ହେଉଛ ଦ୍ରବିଡ଼। ତମେବ ସର୍ବଂ ମମ ଦେବ ଦେବ। ଆପଣ ମୋର ସର୍ବ, ଆପଣ ହେଉଛନ୍ତି ମୋର ଦେବ ଦେବ। ଏଇ କଥା ଆମେମାନେ ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରେ, ପ୍ରାର୍ଥନା କରେ, ଜଣାଣ କରେ। ଆଜି ବ୍ରହ୍ମା ବି ସେଇ କଥା କହୁଛନ୍ତି, ପ୍ରଭୁ, ମୋତେ ଆପଣ ସଖା ଭାବରେ ଗ୍ରହଣ ବି କରିଛନ୍ତି। ଆପଣ ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି। ଆପଣ ମୋର ହାତକୁ ଧରିଛନ୍ତି ଏବଂ ସଖାକୁ, ନିଜର ପ୍ରାଣପ୍ରିୟ ସଖାକୁ ଯେଭଳି ବ୍ୟବହାର କରାଯାଏ, ଆପଣ ମଧ୍ୟ ସେତିକି ଆପଣାର କରିଛନ୍ତି। କିନ୍ତୁ ଆପଣ ମୋର ହସ୍ତ ଧାରଣ କରିଛନ୍ତି, ମୋତେ ସଖା ପ୍ରାୟ କରିଛନ୍ତି, ଏଇ ଭାବନାକୁ ନେଇ ମୋ ଭିତରେ ଅହଙ୍କାର ନ ଆସୁ, ମୋ ଭିତରେ ଗର୍ବ ନ ଆସୁ ଯେ ମୁଁ ଭଗବାନଙ୍କର ସଖା। ଆପଣଙ୍କର ଦୟାର୍ଦ୍ର ଚିତ୍ତ ମୋ ପ୍ରତି ଅଛି, ଆପଣଙ୍କର କରୁଣାର ବାରି ମୋ ଉପରେ ଅଛି, ଏକଥା ସତ୍ୟ। କିନ୍ତୁ ତାକୁ ନେଇ ମୋ ଭିତରେ ଅହଙ୍କାର ନ ଆସୁ, ଗର୍ବ ନ ଆସୁ ପ୍ରଭୁ। ସେ ଅହଙ୍କାର ମୋର ମନେ ନୋହିବ ହେବ ତୋ ଅର୍ଚ୍ଚନେ। ହେ ପ୍ରଭୁ, ଆପଣଙ୍କୁ ଅର୍ଚ୍ଚନା କଲାବେଳେ, ଆପଣଙ୍କୁ ସ୍ତୁତିସ୍ତବ ପ୍ରାର୍ଥନା କଲାବେଳେ, ଆପଣ ମୋର, ମୁଁ ଆପଣଙ୍କର, ଏଇ ଭାବନାରେ ଯେମିତି ମୋ ଭିତରେ ଅହଙ୍କାର ନ ଆସୁ, ଗର୍ବ ନ ଆସୁ ଯେ ଭଗବାନ ମୋ ହାତ ଧରିଥିଲେ ତ ଭଗବାନ କୃପା କରି କରୁଣା କରି ମୋ ହାତ ଧରିଛନ୍ତି। କିନ୍ତୁ ବ୍ରହ୍ମା ଜାଣିଛନ୍ତି, ଟିକିଏ ଲେଶ ମାତ୍ର ଅହଙ୍କାର ଗର୍ବ ଆସିଲେ ଭଗବାନ ଛାଡ଼ିଦେବେ, ଫିଙ୍ଗିଦେବେ, ଫୋପାଡ଼ି ଦେଇ ପଳେଇବେ। କାହିଁକି ନା ତାଙ୍କର ଅନ୍ୟ ଏକ ନାଁ ହେଉଛି ଗର୍ବ ଗଞ୍ଜନ। ଯାହାର ଗର୍ବ ଆସେ ଭଗବାନ ତାକୁ ଗଞ୍ଜନ କରନ୍ତି। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ଜୟ।
ଟିକିଏ ଅହଙ୍କାର ଆସିଗଲେ ମୁଁ କରୁଛି, ଅହଂକର୍ତ୍ତା ନାହଂକର୍ତ୍ତା ହରିକର୍ତ୍ତା, କିନ୍ତୁ ଏ ପରିବର୍ତ୍ତେ ଯଦି ମୁଁ ନିଜକୁ କର୍ତ୍ତା ବୋଲିକିରି ମନେ କରେ, ପ୍ରଭୁ କେତେବେଳେ ଯେ ଫୋପାଡ଼ି ଦେବେ, ଫିଙ୍ଗି ଦେବେ, ସେ କଥା କହିହେବନି। କାହିଁକିନା ତାଙ୍କର ଗୋଟିଏ ନାଁ ଗର୍ବ ଗଞ୍ଜନ। ଗାଳି ଦେଲେ ସେ ସହନ୍ତି, ଗାଳି ଦେଲେ ସହିଯିବେ, କିନ୍ତୁ ଗର୍ବ କଲେ ସହିବେନି। ସେଇଥିପାଇଁ ସନ୍ଥମାନେ କହୁଛନ୍ତି, ପ୍ରଭୁ କି ସ୍ୱଭାବ ଆପଣଙ୍କର, ପ୍ରଭୁ ବଡ଼ ବିଚିତ୍ର ସ୍ୱଭାବ ଆପଣଙ୍କର। ଆପଣ ନିଜେ କହୁଛନ୍ତି ନା, ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବିଥାଇ,
ଅଭୟ ବର ଦିଅଇ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲେ ସଚିଦାନନ୍ଦ ଭଗବାନ କି ଆପଣ କହିଛନ୍ତି, ଗାଳି ମୁଁ ସହଇ ଗର୍ବ ନ ସହି, ଦଣ୍ଡକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବିଥାଇ, ଅଭୟ ବର ଦିଅଇ।
ଜୟ।
ହେ ମହାପ୍ରଭୁ, ତ ମୁଁ ସୃଷ୍ଟି ସୃଜନା କଲାବେଳେ ଯେମିତି ମୋ ଭିତରେ ଅହଙ୍କାର ନ ଆସେ, ଯେମିତି ଗର୍ବ ନ ଆସେ, ଆଉ ଆପଣ ମୋର କରଧାରଣ କରିଛନ୍ତି ବୋଲି ଏ ଅହଙ୍କାର ମୋର ଯେମିତି ନ ଆସେ, ତେଣୁ ଆପଣ ଏଇ ଅନୁଗ୍ରହ କରନ୍ତୁ। ଏମନ୍ତେ ନୋହିବ ମୋ ଗର୍ବ, ମୁଁ ଅଜ, ମୁଁ ବ୍ରହ୍ମା, କେବେ ମୋ ଭିତରେ ଗର୍ବ ଭାବ ନ ଆସୁ, ମୁଁ ବ୍ରହ୍ମା। ଯେତେବେଳେ ଆମ ଭିତରେ ମୁଁ ଆସିଯାଏ, ସେତେବେଳେ ଭଗବାନ କ'ଣ କରନ୍ତି? ବିନାଶ କରନ୍ତି। ତେଣୁ ସେଇଥିପାଇଁ ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ଭଗବାନ ଶଙ୍କରଙ୍କର ଡମ୍ବୁରୁ ବାଜେ, ଯେଉଁ ଡିବି ଡିବି ଡମ୍ବୁରୁ ବାଜେ, ସେ କ'ଣ କହେ? ତାକେ ବଡ଼ା, ତାକେ ବଡ଼ା, ତାଠୁ ଆହୁରି ବଡ଼, ତାଠୁ ଆହୁରି ବଡ଼। ତ ଦୁନିଆରେ ଯେଉଁମାନେ ଧନକୁ ନେଇ ଅହଙ୍କାର କରନ୍ତି, ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର କରନ୍ତି, ନିଜର ପୁଅ ଝିଅଙ୍କୁ ନେଇ ଅହଙ୍କାର ଗର୍ବ କରନ୍ତି, ନିଜର ସ୍ତ୍ରୀକି ନେଇ ଗର୍ବ କରନ୍ତି, ନିଜର ବିଦ୍ୟାକୁ ନେଇ ଗର୍ବ କରନ୍ତି, ଏହି ଗର୍ବ ବେଶୀ ଦିନ ରୁହେ ନା। ବରଂ ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ଠାକୁର ଅଭିରାମ ପରମହଂସ କହୁଛନ୍ତି, ଏ ସଂସାରିକ ଗର୍ବ ଅସ୍ମିତାକୁ ଛାଡ଼ି ମୁଁ ଭଗବାନଙ୍କର ଦାସ, ଗୁରୁଙ୍କର ଦାସ। ଏଇ ଗର୍ବ, ଏଇ ଅଭିମାନ ବଢ଼ିଲେ ବରଂ ଆମମାନଙ୍କର ସାଧନାର ପଥରେ ପାଥେୟ ହେବ। ତ ଆଜି ବ୍ରହ୍ମା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେମିତି ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନହିବ ମୋ ଗର୍ବ। ମୁଁ ଅଜ, ମୁଁ ବ୍ରହ୍ମା, କିନ୍ତୁ ମୋର ସ୍ୱତନ୍ତ୍ର ଭାବ ନ ଆସୁ, ଗର୍ବ ଭାବ ନ ଆସୁ, ମୋତେ ଏଇ କୃପା କରନ୍ତୁ, କରୁଣା କରନ୍ତୁ। ଭଗବାନ ଆଜି ବ୍ରହ୍ମାଙ୍କ ସ୍ତୁତିରେ, ବ୍ରହ୍ମାଙ୍କ ସ୍ତବରେ ବଡ଼ ପ୍ରସନ୍ନ ହେଇଗଲେ। ପ୍ରଭୁ କ'ଣ କହୁଛନ୍ତି ସୁନ୍ଦର ଭାବରେ ଆସନ୍ତୁ ଆସ୍ୱାଦନ କରିବା। ଶୁଣ ବିଧାତା ମୋ ବଚନ, ଯେଣେ ଲଭିଲୁ ସୃଷ୍ଟି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭକ୍ତି ଯୋଗ ମୋ ସମତ, ଅଟଇ ଅତ୍ୟନ୍ତ ଗୁପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ବ୍ରହ୍ମା ଭଗବାନଙ୍କ ପାଖରେ ଭାବ ରଖୁଛନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଯେଉଁଭଳି ଭାବରେ ମୁଁ ସୃଷ୍ଟି ସୁନ୍ଦର ଭାବରେ ସୃଜନା କରିବି, ମୋତେ ଆପଣ ସେଇ ଜ୍ଞାନ ପ୍ରଦାନ କରନ୍ତୁ। ମୁଁ କିଭଳି ଭାବରେ ଆପଣଙ୍କର ମାୟାକୁ ବୁଝିପାରିବି, ଆପଣ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। ଭଗବାନ ଆଜି ନିଜେ କହୁଛନ୍ତି, ହେ ବ୍ରହ୍ମା, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ, ଶୁଣା ବିଧାତା ମୋ ବଚନ। ମୋ କଥାକୁ ଧ୍ୟାନର ସହକାରେ ଶୁଣ, ଯେଭଳି ଭାବରେ ଏ ସୃଷ୍ଟିର ଜ୍ଞାନକୁ ତୁମେ ଅର୍ଜନ କରିପାରିବ। ଯେତେ ପ୍ରକାର ଯୋଗ ଅଛି, ବଡ଼ ଗୁପ୍ତ ଯୋଗ, ମୁଁ ଯାହାକୁ ଗୋପନରେ ରଖିଛି, ତାହା ହେଉଛି ଭକ୍ତି ଯୋଗ। ଯେ ଭକ୍ତି ଯୋଗ ମୋ ସମତ ଅଟଇ ଅତ୍ୟନ୍ତ ଗୁପତ। କାହିଁକିନା ଭକ୍ତି ହେଉଛି ଭଗବାନଙ୍କର ଅନ୍ଦର ମହଲର ଚାବିକାଠି। ଯିଏ ଭଗବାନଙ୍କୁ ଭକ୍ତି କରେ, ଆଉ ତା ପାଖରେ କିଛି ଦୁର୍ଲଭ ହେଇ ରହେ ନା। କାହିଁକି ଆମେ ସମସ୍ତେ ଜାଣିଛେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ସେହିପରି ଥାଉ ତୁହି ଭକତଙ୍କ ଭାବେ। ଭକତ
ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର
ଶଙ୍ଖ ଚକ୍ର ଚିହ୍ନ।
ଭକତ ଜୀବନ ଏକା ତୋ ଭକତ ଜୀବନ ଏକା ତୋ ଭକତ ଜୀବନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏଇଥିପାଇଁ ଇଏ ଭକ୍ତି ଯୋଗଟି ହେଉଛି ଅତ୍ୟନ୍ତ ଗୁପ୍ତ ଯୋଗ। କାହିଁକି ନା ଭଗବାନ ଧର୍ମ ଦେଇ ଦିଅନ୍ତି, ଅର୍ଥ ଦେଇ ଦିଅନ୍ତି, କାମ ଦେଇ ଦିଅନ୍ତି, ମୋକ୍ଷ ବି ଦେଇ ଦିଅନ୍ତି। ଇଏ ପ୍ରଭୁଙ୍କର ଚତୁର୍ବର୍ଗ ଫଳ, ଧର୍ମ, ଅର୍ଥ, କାମ, ମୋକ୍ଷ। ମାତ୍ର ଭକ୍ତି ଦେବାକୁ ଟିକେ କୁଣ୍ଠାବୋଧ ହୁଅନ୍ତି। କାହିଁକି ପ୍ରଭୁ ଭକ୍ତି ଦେବାକୁ ଭଲ ପାଆନ୍ତିନି? ତାର କାରଣ, ଯେମିତି ଦୁଧିଆଳି ଗାଈ ପଛେ ପଛେ ତାର ଜନ୍ମିତ ଛୁଆଟି କ୍ଷୀର ଲୋଭରେ ଗୋଡ଼ଉଥାଏ, ଯଦି ଭକ୍ତ ପାଖରେ ଭକ୍ତି ରହିଗଲା, ଭକ୍ତ ଭଗବାନଙ୍କ ପଛରେ ଗୋଡ଼ାଏ ନା, ପ୍ରଭୁ ନିଜେ ଭକ୍ତ ପଛରେ ଧାବମାନ ହୁଅନ୍ତି। ତେଣୁ ସେଇଥିପାଇଁ ୟାକୁ ଗୋପନରେ ପ୍ରଭୁ ରଖନ୍ତି, ସହଜରେ ସମସ୍ତଙ୍କୁ ଭକ୍ତି ପ୍ରଦାନ କରନ୍ତି ନାହିଁ। ତ ଆଜି ବ୍ରହ୍ମାଙ୍କୁ ପ୍ରଭୁ କହୁଛନ୍ତି, ହେ ବ୍ରହ୍ମା, ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭକ୍ତି ଯୋଗ ମୋ ସମତ ଅଟଇ ଅତ୍ୟନ୍ତ ଗୁପତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ସର୍ଜନା ଅଙ୍ଗ ଯେତେ ହରସେ କହୁ ତ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତ ସ୍ୱରୂପ ମୋ ହୋଇ ଶୋଭାବେ ରୂପ ଗୁଣ ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ତୁମର ଯେଉଁ ଅତ୍ୟନ୍ତ ଭକ୍ତି ମୋ ପ୍ରତି, ଆଉ ଭକ୍ତିରେ ତ ପ୍ରୀତି ମୋର ହେଇଛି, ମୁଁ ତୁମକୁ ଆଜି ସେଇ ଗୋପନୀୟ ତଥ୍ୟ କହିବି, ଯେଉଁଭଳି ଭାବରେ ଏ ସୁନ୍ଦର ସୃଷ୍ଟିକି ମୁଁ ନିର୍ମାଣ କରିଛି।
ଜୟ।
ତ କ'ଣ ଭଗବାନ କହୁଛନ୍ତି, ସେଇ କଥା ପୁଣି ଆମେ ଆଗାମୀ ପର୍ଯ୍ୟାୟରେ ଶୁଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।